Hello friends, welcome back to our channel. ତ ଆଜି ଆଉ ଗୋଟେ ଜାଗାକୁ ଆସିଛୁ। ବୋଧେ କରୋନା ପରେ ଫାଷ୍ଟ ଗୋଟେ ମେଳା ପଡ଼ିଛି ଭୁବନେଶ୍ୱରରେ, ଆଉ ଏଇଟା ଦିୱାଲି ପାଖାପାଖି ପଡ଼ିଛି। ଆଉ ମୋ ଘରଣୀଙ୍କ ସହିତ ଧରିକି ଆସିଛି। ଘରଣୀ ତ ଜାଣିଥିବେ କିଣାକିଣି ଏସବୁ। ତ ଦେଖନ୍ତୁ, ଆମେ ଏବେ କେଉଁଠି ପହଞ୍ଚି ଯାଇଛୁ। ତ
ଆକ୍ଚୁଆଲି ଆମେ ବହୁତ ଖୋଜୁଥିଲୁ ଯେ ମୂର୍ତ୍ତିକା ମେଳା ଆସିଲାନି, ବହୁତ ଅପସେଟ୍ ଥିଲୁ। ଯାହା ହଉ, କାହା ଜଣେ ପୋଷ୍ଟ ଦେଖି ଜାଣିଲୁ ଯେ ମୂର୍ତ୍ତିକା ମେଳା ତ ପଡ଼ିନି, ବଟ୍ ଏକାମ୍ର ହାଟରେ ଛୋଟିଆ ମୂର୍ତ୍ତିକା ମେଳା ବୋଲି କିଛି ଲେଖା ହେଇନି, ବଟ୍ ଏକାମ୍ର ହାଟରେ ହସ୍ତଶିଳ୍ପ ମେଳା ବୋଲି ଗୋଟେ ପଡ଼ିଛି। ଆଉ ଏଇଟା ଆକ୍ଚୁଆଲି ମୂର୍ତ୍ତିକା ମେଳା ହିଁ, ଅନଲି ମାଟି ଉପରେ ହିଁ ଜିନିଷ ପଡ଼ିଛି। ଆଉ ଦିୱାଲି ପାଇଁ ସପିଂ କରିବା ତ ଏଇଟା ବେଷ୍ଟ ପ୍ଲେସ୍ ହେଲା। ମସ୍ତ ଦୀପ ଫିପ ବଢ଼ିଆ ଆସିଛି। ଚାଲ ଦେଖିବା ଭିତରକୁ କ'ଣ କ'ଣ ଆସିଛି।
ଚାଲ ଯିବା। ହଁ।
ସିଓର, ଜଲ୍ଦି ଚାଲ, ସରିଯିବ ନହେଲେ ଆମେ।
ଦିୱାଲି ପୂର୍ବରୁ। ତ ଦିୱାଲି ପୂର୍ବରୁ ଏଥିପାଇଁ ପଡ଼େ, ଦିୱାଲିରେ ଆମର ଟ୍ରାଡ଼ିସନାଲ୍ ଇଣ୍ଡିଆନ୍ ହିନ୍ଦୁ ଫେଷ୍ଟିଭାଲ୍। ଏଥିରେ ଦିଆ ନିଶ୍ଚିତ ସମସ୍ତେ କିଣନ୍ତି। ଦିଆର ମାଟିର ଦିଆ କିଣନ୍ତି ସେ ଘିଅ ଦୀପ ଇଏ କରିବା ପାଇଁ। ତ ସେଥିରେ ଏଥିରେ କ'ଣ, କାହିଁକି ଏଇ ସମୟରେ ହୁଏ, ସୋ that ଏଇ ସମୟରେ ଏଥିପାଇଁ କରାଯାଏ କି ଆମର ଯେଉଁ ଡାଇରେକ୍ଟ ଯେଉଁମାନେ ଆର୍ଟିଷ୍ଟ, ଆର୍ଟିଜେନ୍, ସେମାନେ ଡାଇରେକ୍ଟ ହିଁ ଉପକୃତ ହୋଇପାରିବେ। ଆଉ ସୋ that ସେମାନେ ମଧ୍ୟ ଏନକରେଜ୍ ହେବେ, ତାଙ୍କ ଡେଲି ଲାଇଫ୍ରେ ଆତ୍ମନିର୍ଭର ହେଇପାରିବେ। ସେଇଟା ତ ଡେଲି ସବୁ ବର୍ଷର କାହାଣୀ। କିନ୍ତୁ ଏଇ ବର୍ଷ କାହିଁକି ମୁଁ ରିକ୍ୱେଷ୍ଟ କରୁଛି ଆପଣ ନିଶ୍ଚିତ ଯାଇକି କିଣିବା ପାଇଁ। ଏଇ ହସ୍ତଶିଳ୍ପୀ, ମୂର୍ତ୍ତିକା ଶିଳ୍ପୀମାନେ ଲାଷ୍ଟ 2 ଇୟର୍ସ ହେଲା ହାତ ବନ୍ଧା ହେଇକି ପଡ଼ିଛନ୍ତି, କାରଣ ଏଇ କରୋନା ପାଇଁ। ତ ଆମେ ତ ଯେମିତି ହେଲେ ଯେଉଁଠି ହେଲେ କିଣିବା ଦିଆ। ତ ଆମେ କାହିଁକି ଯାଇକି ସେଠୁ କିଣିବାନି? ସେଠୁ କିଣିଲେ କମ୍ ପଇସାରେ କିଣିବା, ସେମାନେ ପ୍ରୋତ୍ସାହିତ ହେବେ, ସେମାନଙ୍କର ଆଶୀର୍ବାଦ ବି ହେବ। ଦିୱାଲିରେ ଆମେ ଦୀପ କିଣିକି ପ୍ରଜ୍ୱଳିତ କରିବା ସହିତ ତାଙ୍କଠୁ କିଣିକି ମଧ୍ୟ ଆମେ ତାଙ୍କର ମନର ବଳକୁ ପ୍ରଜ୍ୱଳିତ କରିପାରିବା। ତ ମୁଁ ଆଶା କରୁଛି ଆପଣ ମଧ୍ୟ ନିଶ୍ଚିତ ଯାଇକି ସେଇଠୁ କିଣିବେ। ଏଇଟା ହେଉଛି ଆମର ସେଇ ଏକାମ୍ର ହାଟ, ଯେଉଁଟାକି ଆମର ରାମ ମନ୍ଦିରର ପଛପଟେ। ତା'ର ଲୋକେସନ୍ ଡିଟେଲ୍ସ ଅଲରେଡ଼ି ମୁଁ ଦେଇଦେବି, ଆପଣ ସେଠିକି ଯାଇପାରିବେ। ଆଉ ଏଇଟା ବେଶୀ ଦିନ ମଧ୍ୟ ଇଏ ନାହିଁ, 31 ତାରିଖ ହେଉଛି ଲାଷ୍ଟ ଡେଟ୍। 31 ତାରିଖ ଲାଷ୍ଟ, 31 ଅକ୍ଟୋବର ହେଲା ଲାଷ୍ଟ ଡେଟ୍। ଆପଣ ଯାଇକି ନିଶ୍ଚିତ ଆପଣଙ୍କର ଦୀପ ଆଉ ବହୁତ ସାରା ୟୁଟେନ୍ସିଲ୍, କ୍ରକରି, ଏସବୁ ଘର ସଜାସଜି ଜିନିଷ, ବହୁତ ଜିନିଷ ଅଛି। ଆପଣ ତ ଜାଣିଥିବେ ଟେରାକୋଟାରେ ଆମ ଓଡ଼ିଶା ବହୁତ ଭଲ କାମ, ଯେମିତି ଆମର ସମ୍ବଲପୁରୀ, ଆମର ଓଡ଼ିଶୀ, ସବୁ ଆମ ରସଗୋଲା। ଆପଣ ତ ଜାଣିଥିବେ, ଲାଷ୍ଟରେ ଯେଉଁ କଟକର ଭଉଣୀ ଜଣେ କହିଛନ୍ତି, "ଜୟ ଜଗନ୍ନାଥ, ଯାହା ବି ହଉ ରସଗୋଲା ଆମର।" ଆଉ ସେହିପରି ଏସବୁ ଜିନିଷ ଆମର। ଆମେ ଯଦି ୟାକୁ ଲୋକାଲଙ୍କଠୁ କିଣିବାନି, ତାହେଲେ ଇଏ ମଧ୍ୟ ହସ୍ତଶିଳ୍ପୀ କେବେ ବନ୍ଦ ହେଇଯିବ। ତ ଆଶା କରୁଛି ଆପଣମାନେ ସମସ୍ତେ ଯିବେ ଆଉ ସେମାନଙ୍କ ମନରେ ଟିକିଏ ଖୁସି ଭରିଦେଇ ଆପଣ ପୁଣି ଖୁସି ହେଇ ଆପଣ ଆସିବେ। ଆଉ ରିକ୍ୱେଷ୍ଟ କରୁଛି, ସେଠି ବାର୍ଗେନିଂ କରିବେନି, କାରଣ ସେମାନେ ହାତ ବାନ୍ଧି ବାନ୍ଧି ହେଇକି ଅଛନ୍ତି। ତ ଦେଖିବେ, ସେଇଟା ଆପଣଙ୍କ ଉପରେ। ମୋ କଥା ମୁଁ କହିଲି, ମୁଁ ବାର୍ଗେନିଂ କରେନି, କାରଣ ସେମାନେ ମଧ୍ୟ ଭାଙ୍ଗି ଯାଇଛନ୍ତି କରୋନାରେ। ଆଉ କ'ଣ, ହଉ ଚାଲନ୍ତୁ, ମୁଁ ଭାବୁଛି ଆପଣ ଯିବେ। ଆଉ ଇଏ ହେଉଛି 31 ତାରିଖ, 31 ଅକ୍ଟୋବର ଲାଷ୍ଟ ଡେଟ୍। ଆଉ ଓପନିଂ ଟାଇମ୍ ହେଲା ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ। ଏନି ଟାଇମ୍ ଆପଣ ଯାଇପାରିବେ, ଏକ୍ସେପ୍ଟ ଲଞ୍ଚ ଟାଇମ୍ଟା। ଆଟଲିଷ୍ଟ ଯାଆନ୍ତୁ, ଛୁଆମାନେ ଦେଖିପାରିବେ। ଛୁଆମାନଙ୍କର ଛୋଟ ଛୋଟ ଡେକ୍ଚି, କଡ଼େଇ ଏସବୁ ଅଛି, ଆଣିପାରିବେ। ଘର ସଜାସଜି ଆଣିପାରିବେ, ଫୁଲ କୁଣ୍ଡ ଆଣିପାରିବେ, ଟେରାକୋଟା ସଜେଇବାକୁ ଆଣିବେ, ବହୁତ ସାରା। ଆପଣ ଦେଖୁଥିବେ, ଯାହା ସବୁ ଆପଣ ଦେଖାଉଛି ସେସବୁ। ମୁଁ ତ ଆଣିଛି ସରେଇ ପାଣି ପିଇବା ପାଇଁ ଗ୍ଲାସ୍ ଆଣିଛି, ପଖାଳ ଖାଇବା ପାଇଁ ଇଏ ଆଣିଛି। ଆଉ ଭାବୁଛି ଆପଣ ଯିବେ ନିଶ୍ଚିତ। ଆପଣ ଯାଆନ୍ତୁ, ବହୁତ ଶସ୍ତାରେ ମଧ୍ୟ ଦୀପ ସବୁ ଆଣିବେ। ବାହାରୁ କାହିଁ ଆଣିବେ? ସେଇଠୁ ଲୋକ ଆଣିକି, ବେପାରୀମାନେ ଆଣିକି ବିକୁଛନ୍ତି ଅଧିକ ରେଟ୍ରେ, ଯେଉଁଟାକି ଆପଣମାନେ ଆଣୁଛନ୍ତି। ଏ ପାଖରେ ତ ଅଛି ଭୁବନେଶ୍ୱର, ଭାଇ ଭଉଣୀମାନେ ନିଶ୍ଚିତ ଯାଇକି ଆଣିପାରିବେ। ହଉ, ଭାବୁଛି ଆପଣ ଏନ୍ଜୟ କରିଥିବେ ଭିଡ଼ିଓଟି। ତ ମୁଁ ଟିକେ ବୁଲାବୁଲି କରିଦିଏ, ଦେଖୁଥାନ୍ତୁ, ଆପଣ ମଧ୍ୟ କିଣାକିଣି କରନ୍ତୁ, କିଣାକିଣି କରନ୍ତୁ। ଯଦି କିଣି ସାରିଲେ ଆପଣ ମଧ୍ୟ ଭିଡ଼ିଓ କରିବେ, ସେ ଇଏ କରିବେ, ସେୟାର କରିବେ। ଚାଲନ୍ତୁ ଆମେ ଯିବା।
ଶିବଲିଙ୍ଗ ଉପରେ ସବୁ।
ହାତୀ ଦୀପ ଅଛି, ସେ ରାହୁ ଗଣେଶ ଦୀପ ଅଛି, ଏଇଟା ଘଣ୍ଟି ଦୀପ ଅଛି।
କେଟଲି। ଦେଖନ୍ତୁ କେତେ ସାରା ଧରିକି ଶେଷ ହେଇଗଲା ସବୁ ମାର୍କେଟ ପୁରା ପୁରା ବୋଲେ ଆଉ ମାର୍କେଟରେ ଆଉ କି ଯେମିତି ଦୀପ କିଣିପାରିବେ, ବିକି ପାରିବେନି। ଏତ ସବୁ କ'ଣ କ'ଣ ଆଣିଲ ସବୁ?
ଘରକୁ ଗଲେ ଦେଖିବା ହେଲା, ଏବେ ତ ଅନରାପ କରିହବନି, ଘରକୁ ଗଲେ ଖୋଲିବା ଦେଖିବା ଆଉ ହେଲା।
ତ ବାଇ ଡିଫଲ୍ଟ ତ ଦୀପ ଆସିଛି।
ସେ
ବାଇ ଡିଫଲ୍ଟ ଦୀପ ଆସିଛି। ମୋ ପାଇଁ ଗୋଟେ ସରେଇ ଆସିଛି ପାଣି ପିଇବା ପାଇଁ, ଦେଖିବେ। ଆଉ ଚାଲନ୍ତୁ ଦେଖିବେ କେତେ ଗହଳି, ଆପଣ ଦେଖିପାରୁଥିବେ। ଦେଖନ୍ତୁ,